ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ। ଗୋଟେ ଅଭୂତପୂର୍ଣ୍ଣ ଦୃଶ୍ୟ। ଆପଣମାନେ ପ୍ରାତକାଳରୁ ଭଗବାନ ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କର ଆଳତି ଚାଲିଛି, ଯେଉଁ ଆଳତି ଦର୍ଶନ କରିବା ପାଇଁ ଭକ୍ତମାନେ ସିଂହଦ୍ୱାରରେ ଆତ୍ମବିଭୋର ହେଇଯାଆନ୍ତି। ସେଥିପାଇଁ କୁହାଯାଇଛି, କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କର୍ପୂର ଆଳତୀ, ଯାହାକି ହେଉଛନ୍ତି ପତିତପାବନଙ୍କର, ଏବଂ ତା ସହିତ ପଞ୍ଚବତୀ ଆଳତୀ ଇଏ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆପଣମାନେ ତାହା ମଧ୍ୟ ପ୍ରାତକାଳରୁ ଦେଖୁଛନ୍ତି। ଏବଂ ଦ୍ୱାର ଫିଟା ଠାରୁ ଭଗବାନଙ୍କର ଅବକାଶ, ଅବକାଶ ପରେ ବେଶ ହେଇ, ଯେହେତୁ ଆଜି ହେଉଛନ୍ତି ଆମର କୁହାଯାଇଛି ଗତକାଲି ଯେହେତୁ ପୂର୍ଣ୍ଣମୀ ହେଇଥିଲା, ଆଜି ପୌଷ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୌଷ କୃଷ୍ଣ ପ୍ରତିପଦା ତିଥି, ଯେହେତୁ ପୌଷ ମାସ ଭୋଗ ହେଉଛି, ଶୀତର ଆସର କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ପହିଲି ଭୋଗ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଅଛି। ସେଇ ଅବକାଶରେ ପ୍ରାତକାଳରୁ ମଙ୍ଗଳ ଆଳତୀ ଅବକାଶ ପରେ ଭଗବାନ ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କର ଯାହାକି ବେଶ ହେଇ ଭବ୍ୟ ବେଶ, କାରଣ ଯେତେ ବେଶ ଭିତରେ ମହାପ୍ରଭୁଙ୍କର ପ୍ରାତକାଳୀନ ଇଏ ବେଶ ଅତୀବ ସୁନ୍ଦର, ଭକ୍ତ ବିଭୋର ହେଇଯାଏ। ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରକୁ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କିନ୍ତୁ ଅନେକ ଭକ୍ତ ଶ୍ରୀମନ୍ଦିରକୁ ବି ଯାଇପାରନ୍ତିନି। କିନ୍ତୁ ଏଇ ସିଂହଦ୍ୱାରରୁ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଦର୍ଶନ, ତାଙ୍କର ହେଉଛନ୍ତି ଆଳତୀ, ବିବିଧ ନୀତି ପୂଜାପଣ୍ଡା ସେଠି କରିଥାନ୍ତି। ତେଣୁ ଇଏ ହେଉଛନ୍ତି ଗୋଟିଏ ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା, ଯାହା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ପ୍ରାତକାଳରେ ଆପଣମାନେ ଭବ୍ୟ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଆଳତୀ ଦର୍ଶନ କରୁଛନ୍ତି। ତେଣୁ ସେଇ ଆଳତୀର ଅବକାଶ, ଅଗ୍ନିର ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ମରୁତୋ ଦେବତା, ବୃହସ୍ପତି ଦେବତା, ଇନ୍ଦ୍ରୋ ଦେବତା, ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ତେଣୁ ଶ୍ରୀମନ୍ଦିର ଭିତରେ ଅନେକ ଦେବତା ଅଛନ୍ତି। ମହାପ୍ରଭୁ ଯେହେତୁ ମୂଳ ଦେବତା, ଠାକୁର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଇଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ, କାରଣ ଇଏ ହେଉଛି ଚତୁର୍ଯୁଗର ବୈକୁଣ୍ଠ ଲୀଳା। ସେଥିପାଇଁ କୁହାଯାଇଛି, ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ଏଠି ଭକ୍ତମାନଙ୍କ ପାଇଁ ମନୁଷ୍ୟ ଲୀଳା କରୁଛନ୍ତି, ସେଇ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କୁ ପ୍ରାତଃ କାଳରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଅନେକ ଭକ୍ତମାନେ ଆପଣମାନେ ଦେଖୁଛନ୍ତି ବ୍ୟାରିକେଡ ଭିତରେ ଅଛନ୍ତି ଏବଂ ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ପହିଲି ଭୋଗ ସମୟ, ତେଣୁ ରାତ୍ରାବସାନ କ୍ଷରମಂ ବରେଣ୍ୟମ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷମ ପ୍ରପଦ୍ୟେ। ଭଗବାନଙ୍କର ରାତି ପାଇଲା ବେଳକୁ କାଉ କା କହିବା ପୂର୍ବରୁ ହେଉଛନ୍ତି ପହିଲି ଭୋଗ, ବିବିଧ ପ୍ରକାରର କହୁଛନ୍ତି ନାନା ସୁସ୍ୱାଦୁ ହେଉଛନ୍ତି ବ୍ୟଞ୍ଜନ, ଯେଉଁ ଦ୍ୱାପର ଯୁଗର ଅପ୍ରାକୃତ ଲୀଳା। କାରଣ ନାସ୍ତି ବେଦାତ ପରମ ଶାସ୍ତ୍ର ନାସ୍ତି ମାତୁ ସମୋହ ଗୁରୁ। ଆପଣମାନେ ଦେଖିବେ, ବେଦ, ଶାସ୍ତ୍ର, ପୁରାଣ, ଛନ୍ଦ, ନିରୁକ୍ତ, ଇଏ ଯେତେ ଯାହା ଆମର ସବୁ ଅଛି, ନାସ୍ତି ମାତୁ ସମୋହ ଗୁରୁ। ପ୍ରଥମ ଗୁରୁ କହିଲେ ମାକୁ ବୁଝେଇବ। ସେଥିପାଇଁ କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କୁ, ଭଗବାନଙ୍କୁ ଭକ୍ତମାନେ ସଦାବେଳରେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। କାରଣ କେହି ତ୍ୱମେବ ପିତାଶ୍ଚ ମାତା ତ୍ୱମେବ କହନ୍ତି ନାହିଁ। ଏଇଥିପାଇଁ କାରଣ ଆଗ ହଉଛନ୍ତି ମାକୁ ଅଗ୍ରାଧିକାର ଦିଆଯାଇଛି, ସେଥିପାଇଁ ମା ହେଉଛନ୍ତି ପ୍ରଥମ ଗୁରୁ। ଶ୍ରୀମନ୍ଦିର ବେଢ଼ା, ପବିତ୍ର ସମୟ, ପ୍ରାତକାଳ,